କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତ ବାଲିପାଟଣା ବ୍ଲକର କୋଟକନାଠାରେ ଆମେ ଜନକଲ୍ୟାଣ ସମିତିକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଆମେ ଦେଇଥିଲୁ 5 ଲକ୍ଷ ଟଙ୍କା ମୋ ଲ୍ୟାଡ଼ରୁ ଦିଆହେଇଛି ଏବଂ ସେ କାର୍ଯ୍ୟରେ ଆଜି ଶୁଭ ଦିଆଗଲା ଏବଂ ଏଠିକାର ଜନସାଧାରଣ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି। ପଞ୍ଚାୟତର ସମସ୍ତେ କହିଲେ ଆମେ ସହଯୋଗ କରିବୁ ଏବଂ ଏ ଘର କରିବା ପାଇଁ ଫର୍ଦର ଆହୁରି ଯାହା ଦରକାର ହେବ ତା ମଧ୍ୟ ଦିଆଯିବ ଏବଂ ଏହା ଲୋକମାନଙ୍କର ସେବାରେ ଆସିବ। ଏଠିକାର ଯେଉଁ ସମାଜସେବୀ ଅଛନ୍ତି ଏବଂ ସେ ସୁନୀତା ଜେନା ମ୍ୟାଡ଼ାମ୍ ଏବଂ ଆମର ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ଆଜି ଆସିଛନ୍ତି, ମୋ ପାଖରେ ଅଛନ୍ତି ଏବଂ ଏଠି ସ୍ଥାନୀୟ ଯୁବ ନେତା ଅମୂଲ୍ୟ ମହାପାତ୍ର, ଆମର ବାପି ମାନସ ମିଶ୍ର, ଯିଏକି ସମାଜସେବୀ, 24 ଘଣ୍ଟା ସମାଜ ସେବା କରେ, ଯେତେ ରୋଗୀମାନଙ୍କର ସେବା, ରୋଗୀମାନେ କେମିତି ହସ୍ପିଟାଲରେ ପହଞ୍ଚିବ, ରୋଗୀମାନେ କେମିତି ସେମାନଙ୍କ ଟଙ୍କା ପାଇବେ, ସବୁ କଥା କରନ୍ତି ଆମର ବୁଦ୍ଧନାଥ ବାରିକ ଏବଂ ଏଠି ଆମ ସହିତ ଅଛନ୍ତି କୈଳାସ ସେଠୀ ଏବଂ ଯିଏକି ଅନ୍ୟାନ୍ୟ ସମସ୍ତ ସୁରେନ୍ଦ୍ର ବାବୁ ସମସ୍ତେ ଅଛନ୍ତି। ପଞ୍ଚାୟତର ପଞ୍ଚାୟତ ଯୁବକମାନେ ଅଛନ୍ତି, ମାଆମାନେ ମହିଳାମାନେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି ଯେ ତାଙ୍କର ଗାଁରେ ଏଭଳି ଏକ ସମାଜସେବା କାର୍ଯ୍ୟକ୍ରମର ଯେଉଁ କୋଠରୀଟି ଘରଟି ତିଆରି ହେଉଛି, ଏହା ଆଗାମୀ ଦିନରେ ସମସ୍ତ କାମରେ ଲାଗିବ। ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଦିଆଗଲା। ଆଜିଠୁ କାମ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର କାମ ସରିବ ଏବଂ ତା ଭିତରେ ଯଦି କିଛି ଆବଶ୍ୟକତା ପଡ଼ିବ ଆମେ ତାକୁ ମଧ୍ୟ ଦେଖିବୁ।
ଧନ୍ୟବାଦ। ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ସୁନୀତା ଜେନା, ଏଇ ଆମର କୋଟକଣାରେ ଥିବା ଜନକଲ୍ୟାଣ ସମିତିର ସଭାପତି।
ଆଜି ଗୋଟେ କାର୍ଯ୍ୟାଳୟ ଗୃହ ଆପଣଙ୍କ ତାର ଭିତ୍ତିପ୍ରସ୍ତର ସ୍ଥାପନ।
ଆମର ମାନ୍ୟବର ବିଧାୟକ ଅରବିନ୍ଦ ଢାଲିଙ୍କୁ ଥରେ ଦେଖା କରିକି ଏଠି ଅଫିସ ଗୃହ ପାଇଁ କହିଥିଲୁ, ତ ସେ 5 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯାହାଫଳରେ ଆମେ ଆମର ଏଠି ଆଜି ସଭାଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଯେଉଁ ଗୃହ ନିର୍ମାଣ ହେଉଛି, ଲୋକଙ୍କ ଯେଉଁମାନେ ସ୍ଥାନୀୟ ଲୋକ ରହିଲେ କି ଆପଣ ଯେଉଁ ଅନୁଷ୍ଠାନଟି ରହିଲା, ଆଗକୁ କ'ଣ କ'ଣ ଆପଣଙ୍କର ସାମାଜିକ ସେବା
ଆଗକୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତ୍ୟେକ କ୍ଷେତ୍ରରେ। ଏବେ ତ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ଆଗରୁ ଆବାସିକ ବିଦ୍ୟାଳୟରେ ବହିପତ୍ର ବଣ୍ଟାବଣ୍ଟି ହେଇଥିଲା ପିଲାମାନଙ୍କୁ। ତ ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ଯାହା ସବୁ ସମସ୍ୟା ଅଛି ଆମ ପାଖକୁ ଯାହା ଆସିବ, ଆମେ ଗାଁ ଗାଁ ବୁଲିକି ଭଲ୍ୟୁଣ୍ଟିୟର କ୍ରିଏଟ୍ କରିକି ଯେତେବେଳେ ବିପର୍ଯ୍ୟୟ ସମୟରେ ହେଲା କି ଯାହା ହେଲା, ଯାହା ଯାହା ସାହାଯ୍ୟ ଆମକୁ କରିବାକୁ ପଡ଼ିବ ଆମେ କରିବୁ। ସେଇଥିପାଇଁ ଅଫିସ୍ ଗୃହଟା ହେଇଗଲେ ଲୋକମାନଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ହେଇପାରିବ, ଏଠି ରହିପାରିବୁ, ସମସ୍ତଙ୍କର ସୁଖ ଦୁଃଖ ବୁଝିପାରିବୁ। ଆଉ ଜନକଲ୍ୟାଣ ମାନେ ଲୋକମାନଙ୍କର କାମ କରିବା ପାଇଁ ଆଗେଇଛୁ ମାନେ ନିହାତି ଭଲ ଭାବରେ କରିବାକୁ ଚେଷ୍ଟା କରିବୁ।
ଜୟ କଣ ପଚାରିବେ?
ନମସ୍କାର। କୁରୁଞ୍ଜିପୁର ପଞ୍ଚାୟତର କୋଟକଣା ଗ୍ରାମରେ ଆଜି ଜନକଲ୍ୟାଣ ସମିତି ଘର ଗୃହ ଉଦ୍ଘାଟନ କଲେ ଡକ୍ଟର ଅରବିନ୍ଦ ଢ଼ାଲି ଏବଂ ତା ସହିତ ଆମର ମୁଁ ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି ଏବଂ ଦଳିତ ଉନ୍ନୟନ ପରିଷଦ ସଭାପତି ମୁଁ କୈଳାସ ଚନ୍ଦ୍ର ସେଠୀ। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସବୁ କରାଗଲା, ଏମ୍ଏଲ୍ଏଙ୍କର ବହୁତ ଏଠି ପପୁଲାର ଲୋକ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଲୋକଙ୍କର ଭାରି ଉତ୍ସାହ ଏବଂ ଆ ପରେ ମଧ୍ୟ ଆଉ କିଛି ବଡ଼ ବଡ଼ ପ୍ରୋଜେକ୍ଟ ସବୁ କରିବା ପାଇଁକି ଆମେ ଏମ୍ଏଲ୍ଏଙ୍କୁ ଅନୁରୋଧ କଲୁ, ତା ସହିତ ଧନ୍ୟବାଦ ଦେଇ ବିଦା କଲୁ। ଜୟ ହିନ୍ଦ।
ଆପଣଙ୍କ ପରିଚୟଟା?
ବିନୋଦିନୀ ମଲ୍ଲିକ, ସରପଞ୍ଚ, କୁରଞ୍ଜିପୁର ଜିପି।
ଆଜି ଗୋଟେ ଏଠି ଜନକଲ୍ୟାଣ ସମିତି ସାମାଜିକ ଅନୁଷ୍ଠାନ ଅଞ୍ଚଳର ବହୁତ ସମାଜସେବା କରନ୍ତି, ତାଙ୍କର ଗୋଟେ କାର୍ଯ୍ୟାଳୟ ଗୃହ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ କହିବେ ସେ ବିଷୟରେ?
ମୋର ଏତିକି କହିବି, ଦୀର୍ଘ ଦିନର ଆଶା ଅଭିଳାଷ ଆମର ପୂର୍ଣ୍ଣ ହୋଇଛି। ମାନଙ୍କର ଉନ୍ନତି ପାଇଁ ସବୁବେଳେ ଶତ ଚେଷ୍ଟା କରି ଆସିଛନ୍ତି। ସେ ଆମ ପାଇଁ ରାସ୍ତାର ସୁବିଧା ଏବଂ ମହିଳାମାନଙ୍କର ଉନ୍ନତି, ତାଙ୍କର କମ୍ୟୁନିଟି ହଲ୍ ଏବଂ କଲେଜର ଶିକ୍ଷାର ସେଠି